ତାଙ୍କୁ କହୁଛନ୍ତି ଏ ମଣ୍ଡଳ, ସେଇ ମଣ୍ଡଳ, ସେଇ ମଣ୍ଡଳ, ଏ ତିନି ମଣ୍ଡଳରେ ମୋରି ସନ୍ତାନ ଗଣ ତୋରି କର୍ମଧାରାକୁ ଅନେଇ ବସିଛନ୍ତି ରେ ଚରମ କହିଲେ। କହିଲେ ସେମାନେ ବି ଅନେଇକି ବସିଛନ୍ତି ତୋର କର୍ମଧାରାଟା, କାରଣ ଆଗରୁ ଏଭଳିଆ କର୍ମଧାରା ସେମାନେ ବି ଦେଇପାରିନାହାନ୍ତି ଜଗତକୁ, ଏଭଳିଆ ସାଧନା ସେମାନେ ବି ଜଗତକୁ ଦେଇପାରିନାହାନ୍ତି। ଯୁଗେ ଯୁଗେ ଏଭଳି ସାଧନ ପଥଟେ ଆସିନାହିଁ। କିଭଳି ଭାବରେ ସାଧନ ଆସିନାହିଁ ଆଗକୁ ଆଲୋଚନା କରିବା। ହରି କେଶବ କୃପା ସାଗରಂ ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତಂ ଗୁରୁସ୍ୱାମୀ ନମସ୍ତୁତେ। ଭାଗବତର କଥାକୁ ସାଧାରଣ ଭାବରେ ମଧ୍ୟ ବିଚାର କରାଯାଇପାରେ ନା। ତେଣୁ ସେ ଯେତେବେଳେ ଲେଖିଦେଲେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ଏ ଶୟଳେ, ତାହେଲେ କିଏ ଆମେ ତପସ୍ୟା କରିଥିଲେ? ଆମେ ନିଜକୁ ନିଜେ ତପସ୍ୟା କରିଥିଲେ ଯେ ଏମିତି ଜନ୍ମ ଜନ୍ମାନ୍ତର ତପସ୍ୟାର ଫଳସ୍ୱରୂପ ଆମେ ଦିନେ ମନୁଷ୍ୟ ଶରୀର ଧାରଣ କରିବା, ମାନବ ଦେହକୁ ଧାରଣ କରିବା ବୋଲି ଆମେ ନିଜେ ନିଜେ ତପସ୍ୱୀ ହେଇଥିଲେ କି? ଏହା ଗୋଟେ ପ୍ରଶ୍ନବାଚୀ। ତେବେ ଯଦି ଆମେ ନିଜେ ଜନ୍ମ ପରେ ଜନ୍ମ ବିଭିନ୍ନ ଯୋନି ଦେଇକିରି ଆମେ ସଂସ୍କାରିତ ପ୍ରକ୍ରିୟା ଧରିକିରି ଆମେ ସେଇ ମାର୍ଗକୁ ଗମନ କରୁଛନ୍ତି ବା ପରମ ପିତାଙ୍କ ନିକଟକୁ ଆମେ ଧାବମାନ ହେଉଛନ୍ତି, ଆତ୍ମା ପରମାତ୍ମା ସହିତ ମିଶିବା ପାଇଁ ଯାଉଛି, ସେଇ ଦିଗରେ ଆମେ ଯାଉଛନ୍ତି, ତେବେ ଆମେ ନିଜକୁ ନିଜେ ତପସ୍ୱୀ ସଜେଇଥିଲେ କି? ଏହା ଗୋଟିଏ ପ୍ରଶ୍ନବାଚୀ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଭାଗବତକୁ ପଢ଼ିଥିବେ, ଜାଣିଥିବେ। ହେଲେ ଏ ମନୁଷ୍ୟ ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା କଲେ, ତାଙ୍କର ସୃଷ୍ଟିକୁ ତାଙ୍କର ସମସ୍ତ ଦାୟିତ୍ୱ ପ୍ରଦାନ କଲେ ଆପଣଙ୍କର ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ। ହେଲେ ବ୍ରହ୍ମା ଯେତେବେଳେ ଆସିଲେ ତାଙ୍କ ସୃଷ୍ଟିକୁ ଗତିଶୀଳ କରାଇବା ପାଇଁ, ସେତେବେଳେ ସେ ସମସ୍ତ ସୃଷ୍ଟିର 56 କୋଟି ଜୀବଜନ୍ତୁକୁ ତାଙ୍କର ଚିତ୍ରରେ ଚରିତ୍ରାୟିତ କରିପାରିଲେ, ସବୁ ଚିତ୍ର ଦେଲେ, ସମସ୍ତଙ୍କୁ ଆଙ୍କିଲେ ଏବଂ ତାଙ୍କୁ ସ୍ୱରୂପ ମଧ୍ୟ ପ୍ରଦାନ କଲେ। ସ୍ୱରୂପ ପ୍ରଦାନ କରିସାରିଲା ପରେ କିନ୍ତୁ ସେ ଗୋଟିଏ ସ୍ୱରୂପକୁ ବା ଗୋଟିଏ ରୂପକୁ ତାଙ୍କର ଦର୍ଶନ ହେଇପାରିଲା ନାହିଁ। ସେଥିପାଇଁ ଆପଣ ଭାଗବତ ତୃତୀୟ ସ୍କନ୍ଦ ପାଠ କରିଥିବେ, ସେତେବେଳେ 84 ମନୁ ଅବତାରଣା କରିଥିଲେ ସୃଷ୍ଟିକି ସର୍ଜନା କରିବା ପାଇଁ। 84 ମନୁଙ୍କର ଅବତାର ଆସିଥିଲେ ଏବଂ ସେ 84 ମନୁ ସେ ପୁଣି ବିଭିନ୍ନ ଭାଗରେ ସେତେବେଳେ କିଭଳି ଭାବରେ ଆସିଥିଲେ, 27 ବ୍ରହ୍ମା ହେଇଥିଲେ। 27 ବ୍ରହ୍ମା ପରେ ଆପଣଙ୍କର 28 ବିଷ୍ଣୁ ତାକୁ ପରିଚାଳନା କରିବା ପାଇଁ, ଏବଂ ତାକୁ ପୁଣି ଆମ୍ବ ଗଛରେ ଆମ୍ବ ଆସିଲା ପରେ ତାର ପୁଣି ପରିପକ୍ୱ ହେବ ଏବଂ ପୁଣି ତଳକୁ କେମିତି ଖସିବ, ଶିବ ସଂହାର ରୂପରେ ସଂହାର ରୂପୀ ତତ୍ତ୍ୱ କାର୍ଯ୍ୟ କଲେ ଯାଇ ସିଏ ପୁଣି କ'ଣ ହେବ ନା ଗତିଶୀଳ ହେବ ସଂସାର। ସେଥିପାଇଁ ଶିବ ବି ଆସିଲେ 29। ତେଣୁ 84 ମନୁ ଆସିକିରି ସୃଷ୍ଟିକି କ'ଣ କରିଥିଲେ, ତାର ପରିକଳ୍ପନାକୁ ରୂପ ଦେଇଥିଲେ। ଆଉ ଆମ ଏ ମନୁଷ୍ୟ ଶରୀର ସେତେବେଳେ କେମିତି ଆସିଥିଲା? ଜଣଙ୍କର ଅଖଣ୍ଡ ତପସ୍ୟା ଫଳରେ। ଏ ମନୁଷ୍ୟ ଶରୀରକୁ ଆମେ ଏମିତି ସେମିତି ପ୍ରାପ୍ତ କରିନାହାନ୍ତି। ସେଥିପାଇଁ ଜଣଙ୍କୁ କଳ୍ପ ପରେ କଳ୍ପ ତପସ୍ୟା କରିବା ପାଇଁ ପଡ଼ିଥିଲା, ତାଙ୍କୁ ଅଖଣ୍ଡ ତପସ୍ୟା। ସେ କିଏ? ନିଜେ ସ୍ୱୟଂ ବ୍ରହ୍ମା। ସିଏ ତପସ୍ୟା କରିଥିଲେ, ତପ ଆଚରଣ କରିଥିଲେ ଯେ ଦୁର୍ଲଭ ମନୁଷ୍ୟ ଶରୀରକୁ ଯେତେବେଳେ, କାହିଁକି ନା ଯିଏ ଯେଉଁ ଶରୀର ଆସି ଆତ୍ମା ପାଖ ଆତ୍ମାଟିଏ ହେଇ ଆସି ପରମାତ୍ମାକୁ ନିକଟକୁ ଯିବା ପାଇଁ ବୁଦ୍ଧି ବିବେକ ଚୈତନ୍ୟ ନେଇ ସେ ଯିଏ ଯିବ, ତାର ସେଭଳି ଶରୀରଟିକୁ ଅବତାରଣା କରିବା ପାଇଁ ବ୍ରହ୍ମା ମଧ୍ୟ ଅସାମର୍ଥତା ପ୍ରତିପାଦନ କଲେ। ସେ ତପସ୍ୟା କଲେ, ଘୋର ତପସ୍ୟା। ଘୋର ତପସ୍ୟା କରିବା ଫଳରେ ସେ ପୁଣି ଯେଉଁ ବ୍ରହ୍ମଙ୍କୁ ସେ ତପ କଲେ, ସେ ବ୍ରହ୍ମ ପୁଣି କୃପା କରି ସେ ପୁଣି ବିଘ୍ନେଶ୍ୱର ବ୍ରହ୍ମ ନାମରେ ଆସି ସେ ବିଘ୍ନେଶ୍ୱର ବ୍ରହ୍ମ ସାହାଯ୍ୟ କଲେ ବ୍ରହ୍ମାଙ୍କୁ ଯେ ମନୁଷ୍ୟ ଯେଉଁ ଦୁର୍ଲଭ ଶରୀର, ସେ ଦୁର୍ଲଭ ଶରୀରକୁ କିଭଳି ଭାବରେ ତାର ରୂପ ଦିଆଯାଇପାରିବ, ତାର ପ୍ରତିଛବି ଅଣାଯାଇପାରିବ, ସେଥିପାଇଁ ସେ ତାଙ୍କୁ ସହଯୋଗ କଲେ। ତଥାପି ଏ ମନୁଷ୍ୟ ଶରୀର ବା ମନୁଷ୍ୟର କଳେବର ଏତେ ପାୱାରଫୁଲ ଶରୀର ଯେ ତାକୁ ତଥାପି ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ରହ୍ମା ମନୁଷ୍ୟ ଶରୀରକୁ ଅବତାରଣା କରେଇଲେ ସିନା, କିନ୍ତୁ ଓଲଟା ପ୍ରତିଛବି ଅବତାରଣା ହେଲା, ମୁଣ୍ଡ ତଳକୁ ଗୋଡ଼ ଉପରକୁ। କେତେ ବିଚିତ୍ର କଥା ସବୁ, କେତେ ବଡ଼ ବିଚିତ୍ର କଥା। ମାନେ ମନୁଷ୍ୟ ଶରୀର କେତେ ପାୱାରଫୁଲ ଶରୀର, କାହିଁକି ଏ ଗୋଟିଏ ମାତ୍ର ଶରୀର ବ୍ରହ୍ମା ଯାହାକୁ ପ୍ରଥମ କିରି ତାଙ୍କର ଦୃଷ୍ଟିରେ ବି ଆକଳନ କରିପାରୁନାହାନ୍ତି, ଓଲଟି ଯାଉଛି ଫିଗର। ତାପରେ ବିଘ୍ନେଶ୍ୱର ବ୍ରହ୍ମଙ୍କର ସହାୟତା ଫଳରେ ମନୁଷ୍ୟ ପୁଣି ପୂର୍ଣ୍ଣ ଆକୃତି ନେଇ ଏ ଧରାପୃଷ୍ଠକୁ ଆସିଲା। ଏତେ ବଡ଼ ପାୱାର ଏ ମନୁଷ୍ୟ ଶରୀର ମୂଲ୍ୟ। ସେଥିପାଇଁ ତ କହିଛନ୍ତି ଦୁର୍ଲଭ ନରକ କଳେବର ନରକ ନିସ୍ତାରଣ ଦ୍ୱାର। କାରଣ ଇଏ ହିଁ ଗୋଟିଏ ଶରୀର।
ଯେ କି ଏ ସଂସାର ରୂପୀ ଭବସାଗରକୁ ପାରି ହେଇ ଭଗବାନଙ୍କ ନିକଟକୁ ଯିବା ପାଇଁ ଗୋଟିଏ ମାତ୍ର ଶରୀର ହେଉଛି ମନୁଷ୍ୟ। ଅନ୍ୟଥା ସୃଷ୍ଟିରେ ଯେତେ ଶରୀର ଅଛନ୍ତି କୌଣସି ପ୍ରଭୁଙ୍କୁ ପ୍ରାପ୍ତ କରିପାରିବେ ନାହିଁ ବା ମୁକ୍ତି ମୋକ୍ଷ ନିର୍ବାଣ ପଥରେ ଦୌଡ଼ି ପାରିବେ ନାହିଁ ଅନ୍ୟ ଯେତେ ବି ଶରୀର ଅଛନ୍ତି। ତେଣୁ କେତେ ପାୱାରଫୁଲ, ପ୍ରଥମେ ଶରୀରଟାକୁ ଜାଣିବା କଥା, ତାପରେ ଆମେ ଆଗକୁ ଯିବା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଯଦି ଏଭଳି ମନୁଷ୍ୟ ଶରୀରଟିଏ ଧରାପୃଷ୍ଠକୁ ଆସିଲା, ପୁଣି ସିଏ କିଭଳି ଭାବରେ ପୁଣି ଆଗକୁ ଗତିଶୀଳ ହେଲା ନା ଭଗବାନ ଭଗବତ ପ୍ରେମୀ କେମିତି ହେଲା ନା ଜୀବ ଧରାପୃଷ୍ଠକୁ ଆସିଲା ପରେ, ମନୁଷ୍ୟ ଧରାପୃଷ୍ଠକୁ ଆସିଲା ପରେ ଜନ୍ମ ପରେ ଜନ୍ମ ଅତିକ୍ରାନ୍ତ କଲା ପରେ କେତେବେଳେ କୌଣସି ଗୋଟିଏ ଗୋଟିଏ ମୁହୂର୍ତ୍ତରେ ତାର ଯଦି କୌଣସି ପୁଣ୍ୟର ସଂସ୍କାର ତା ଦେହରେ ଜାଗି ଉଠିଲା, କେତେବେଳେ କାହାକୁ ଦାନରେ, କେତେବେଳେ କାହାକୁ ଦୟା କରିକିରି, କାହାର ସେବା କରିକିରି, କାହାକୁ ଟିକିଏ ଭକ୍ତି କରିକିରି, ଯଦି ତା ମନରେ ଏଭଳି ଭାବନା ଆସିଲା, ସେବା ଦୟା ଇତ୍ୟାଦି କରୁ କରୁ ସିଏ ପୁଣି ସେଇ ସଂସ୍କାରର ପୁଣ୍ୟକୁ ଠୁଳ କରି ଜନ୍ମ ଜନ୍ମାନ୍ତର ପରେ ମନୁଷ୍ୟ ପୁଣି ଭଗବାନ ଆଡ଼କୁ ଚିନ୍ତା କରିବ, ଭଗବତ ପ୍ରେମୀ ହେବ। ସେ ଯେକୌଣସି ଜାଗାରେ ମାନେ ଗଲାବେଳେ ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରି ସେଠି ଟିକେ ମୁଣ୍ଡ ନଇଁବା ଆରମ୍ଭ କରିବ। ହଠାତ୍ ବି ମନୁଷ୍ୟ ଶରୀର ଆସିଲେ ଏଭଳି କାର୍ଯ୍ୟ କରେ ନା, ତାକୁ ପୁଣି ଜନ୍ମ ଜନ୍ମାନ୍ତର ସଂସ୍କାରକୁ ନେଇକିରି ଭାବକୁ ତୋଳିବା ପାଇଁ ପଡ଼େ। ପୁଣି ସିଏ ଗୋଟେ କେତେ ବଡ଼ ବିଚିତ୍ର ପାଠ। ହଠାତ୍ ବି ମନୁଷ୍ୟ ହେଇପାରୁନି କ'ଣ ଭଗବତ ପ୍ରେମୀ ହେଇପାରୁନି। ଏବଂ ତାର ପୁଣି ଜନ୍ମ ଜନ୍ମାନ୍ତର ବିତିଗଲା ପରେ ସିଏ ପୁଣି କ'ଣ ହଉଛି ନା ଜଗତରେ ଜଣେ ଗୁରୁ ଗ୍ରହଣ କରୁଛି। ସିଏ ଗୁରୁ ଗ୍ରହଣ କରିବା ପାଇଁ ଯୋଗ୍ୟତା ଅର୍ଜନ କରୁଛି। ଯେକୌଣସି ଗୁରୁ ଗ୍ରହଣ କରିବା ପାଇଁ ସେ ଯୋଗ୍ୟତା ଅର୍ଜନ କରୁଛି। ଦେଖନ୍ତୁ କେଡ଼େ ବିଚିତ୍ର କଥା। ଗୁରୁ ବି ହଠାତ୍ ମନୁଷ୍ୟ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ବି ଗୁରୁ ଗ୍ରହଣ କରିପାରୁନାହିଁ। ସେ ପୁଣି ଜନ୍ମ ଜନ୍ମାନ୍ତର ବାଦର ସଂସ୍କାର ନେଇ ଗୁରୁଙ୍କ ହାବଡ଼ରେ ପଡୁଛି ଯାଇକିରି। ତା ପୁଣି ସାଧାରଣ ଗୁରୁ, ଜଗତରେ ତ ଅନେକ ପ୍ରକାର ଗୁରୁ, ସେ ବିଭିନ୍ନ ପୁଣି ଗୁରୁଙ୍କର ତାଙ୍କର ଗୁରୁଙ୍କର ଆଜ୍ଞା ନିର୍ଦ୍ଦେଶିତ ପଥରେ ପରିଚାଳିତ ହେଇ ପୁଣି ଧର୍ମ ମାର୍ଗରେ ଗତି କରୁ କରୁ, ଗୁରୁଙ୍କର ନିର୍ଦ୍ଦେଶିତ ପଥରେ ଗତି କରୁ କରୁ ସିଏ ପୁଣି କ'ଣ ହଉଛି ନା ଗୁରୁଙ୍କର କୃପା ପ୍ରାପ୍ତ ହେଇ ପୁଣି ସିଏ ସଦ୍ଗୁରୁଙ୍କର ଆଶ୍ରିତ ହଉଛି। ସେତେବେଳେ ସଦ୍ଗୁରୁ ଆଶ୍ରିତ ହେବା ପାଇଁ ଜୀବକୁ ଜନ୍ମ ଜନ୍ମାନ୍ତର ପଳେଇ ଯିବା ପାଇଁ ପଡୁଛି। ଜନ୍ମ ଜନ୍ମାନ୍ତର କେତେ କେତେ ଜନ୍ମ ପଳେଇ ଯାଉଛି, ତାପରେ ଯାଇ ସେ ସଦ୍ଗୁରୁଙ୍କର ଆଶ୍ରିତ ହଉଛି। ଆଉ ଆପଣମାନେ ଜାଣିଛନ୍ତି ସଦ୍ଗୁରୁଙ୍କର ଆଶ୍ରିତ ହେଲେ ସେଇଠି କ'ଣ ହୁଏ ନା ମନୁଷ୍ୟ ସାବାଡ଼ ହେଇଯାଏ। କାହିଁକି? ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଅର୍ଥାତ୍ ତାର ଯୋଉ ଅଜ୍ଞାନତା, ତାର ଯୋଉ ଅନ୍ଧାର, ସେଇ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଆଲୋକର ଦୂତ ସାଜି କେବଳ ଗୁରୁଙ୍କର ଆଜ୍ଞା, ଆଶୀର୍ବାଦ, କରୁଣା, କୃପା ହିଁ କେବଳ ସମର୍ଥ। ଅନ୍ୟଥା କୌଣସି ଜିନିଷ ତାର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିପାରିବ ନାହିଁ। ତେବେ ହେ ସଜ୍ଜନ ମଣ୍ଡଳୀ, ସଦ୍ଗୁରୁଙ୍କର ଆଶ୍ରିତ ହେଲା ଜୀବ। ତେବେ ସଦ୍ଗୁରୁଙ୍କର ଆଶ୍ରିତ ହେଇ ସାରିଲା ପରେ ପୁଣି ଆପଣମାନେ ଜାଣିଛନ୍ତି ସେଇଭଳିଆ କେତେ ସଦ୍ଗୁରୁଙ୍କ ଆସିବା ପୂର୍ବରୁ ବି ଆହୁରି ଅନେକ ଗୁରୁବାଦ ଦେଇକି ତାକୁ ଆସିବା ପାଇଁ ପଡୁଛି। ଯୋଉଟା ଆପଣଙ୍କର ଉପଗୁରୁ, ଖଣ୍ଡଗୁରୁ, ଏସବୁ ଗୁରୁ ଲେଖିଛନ୍ତି ଠାକୁର ଚରମ ପୃଷ୍ଠାରେ, ସେ ସବୁ ଗୁରୁ ପର୍ଯ୍ୟାୟ ଦେଇ ଆସି ପୁଣି ସଦ୍ଗୁରୁଙ୍କର ଆଶ୍ରିତ ହଉଛି ମନୁଷ୍ୟ। ଏବଂ ତାପରେ ପୁଣି ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ମାନେ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ଈଶ୍ୱରଙ୍କ ସହିତ ତୁଳନା କରାଯାଇଛି। ପୁଣି ତାକୁ ଓଲଟେଇ ଦେଲେ କେହି କେହି ଏଭଳି ପୁରାଣରେ ଆଖ୍ୟାୟିକା ଅଛି, କେହି କେହି ବ୍ରହ୍ମଦେବକୁ ଗୁରୁ କରିଛନ୍ତି, କେହି କେହି ବିଷ୍ଣୁଙ୍କୁ ବି ଗୁରୁ କରିଛନ୍ତି, କେହି କେହି ଦେବଦେବ ମହାଦେବକୁ, ଶିବଙ୍କୁ ବି ସିଧାସଳଖ ଭାବରେ ଗୁରୁ କରିଛନ୍ତି। ସେମାନେ ବି ଗୁରୁ ପଦବାଚ୍ୟ। ଦେଖନ୍ତୁ, ସେମାନେ ବି ଗୁରୁ ହେଇକିରି ଧରାପୃଷ୍ଠକୁ ମାନେ ଜ୍ଞାନାଲୋକ ପ୍ରେରଣ କରିଛନ୍ତି। ଇଏ ବି ଅଦ୍ଭୁତ କଥା। ଏବଂ ତାପରେ ଆମେ ସମସ୍ତେ ଯେତେ ବସିଛନ୍ତି ସମସ୍ତେ ଆମେ ଜାଣିଛନ୍ତି ଯେ ଶାସ୍ତ୍ରରେ ଆଖ୍ୟାୟିତ ଅଛି ବା ପୁରାଣରେ ଆଖ୍ୟାୟିତ ଅଛି ଯେ ଆମେ ସମସ୍ତେ କହନ୍ତି କୃଷ୍ଣ ବନ୍ଦେ ଜଗତଗୁରୁ, ନୁହେଁ? ଯେ ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଜଗତଗୁରୁର ଆଖ୍ୟା ଦିଆଯାଇଛି। କାହିଁକି? ସିଏ ମଧ୍ୟ ଗୁରୁ ଭାବରେ ଏ ଜନଜଗତକୁ ସେ ଜ୍ଞାନର ଆଲୋକ ପ୍ରଦାନ କରିଛନ୍ତି। ସିଏ ଗୁରୁ ଭାବରେ ତାଙ୍କର ମହିମାମୟ ଗୀତାକୁ, ପବିତ୍ର ଗୀତାକୁ ପ୍ରଦାନ କରିଛନ୍ତି, ଯୋଉଠି ସେ ପାଠ ପଢେଇଛନ୍ତି ସମସ୍ତଙ୍କୁ ଅଜ୍ଞାନତାକୁ ବିନାଶ କରିବା ପାଇଁ। ସିଏ ବି ଗୁରୁଭାର ବହନ କରିଛନ୍ତି। ଦେଖନ୍ତୁ, ତାମାନେ ଗୁରୁଭାର କେତେ କେତେ ବହନ କରିଛନ୍ତି, କାହାର କାହାର ସାନ୍ନିଧ୍ୟରେ ଆମେମାନେ ଆସୁଛନ୍ତି, ଏ କଥାକୁ ଟିକେ ବିଚାରକୁ ନେବା। ତାମାନେ ଆମେ ଏତେ ଏତେ ମାଡ଼ ଖାଇକିରି, ଏତେ ଏତେ ପର୍ଯ୍ୟାୟ ଦେଇକିରି ମନୁଷ୍ୟ ଗୁରୁଙ୍କ ହାବଡ଼ରେ ପଡ଼ି ତାଙ୍କରି କୃପା ଫଳରେ ପୁଣି ଉପରକୁ ପ୍ରମୋସନ ନେଇ ପୁଣି ଭଗବାନ ଅବତାରୀ ପୁରୁଷମାନଙ୍କର ସାନ୍ନିଧ୍ୟ ଲାଭ କରୁଛି। ଆତ୍ମା ସହଜରେ ସେମାନଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରିପାରୁନାହିଁ।
ସେମାନଙ୍କ ସହିତ ଯୁଗାନ୍ତକାରୀ ଲୀଳାକୁ ସେ ସଂରଚନା କରି ଯାଉଛି ଏ ଧରାପୃଷ୍ଠରେ। ଇଏ ଅତି ଅନନ୍ୟ ଆଉ ଅସାଧାରଣ କଥା, ଏଟା କୌଣସି ସାଧାରଣ କଥା ନୁହେଁ ସଜ୍ଜନ ମଣ୍ଡଳୀ। ତେବେ ପ୍ରଭୁ ମୋର ପଦିଏ କଥା କହିଲେ, ସେ କହିଛନ୍ତି ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ ତୁ କଲୁ। ହେ ସଜ୍ଜନ ମଣ୍ଡଳୀ, ତେବେ ଆମେ ଚିନ୍ତା କରିବା, ଜଣେ ଅବତାର ଯେତେବେଳେ ଧରାପୃଷ୍ଠକୁ ଆସୁଛନ୍ତି, ଭଗବାନ ରାମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ପାଇଁ କେଉଁଭଳି ଆତ୍ମା ତାଙ୍କ ସହିତ ଯୋଗଯୁକ୍ତ ହେଇପାରିବେ, କେଉଁ ର୍ୟାଙ୍କର ଆତ୍ମା, ତାଙ୍କର କ'ଣ ପାୱାର ଥିବ, କ'ଣ ଯୋଗ୍ୟତା ଥିବ, କ'ଣ ସାର୍ଟିଫିକେଟ ଥିବ, ଯେ କି ଭଗବାନ ରାମଚନ୍ଦ୍ରଙ୍କ ସହିତ ଲୀଳା କରିବା ପାଇଁ ଯୁଗ ଯୁଗ ପାଇଁ ପୁରାଣ ପୃଷ୍ଠାର ଆଖ୍ୟାରେ ଆଖ୍ୟାୟିତ ହୋଇ ରହିଯିବା ପାଇଁ ଏ ଧରାପୃଷ୍ଠକୁ ଆଗମନ କରିଥିବେ, ତାଙ୍କର ର୍ୟାଙ୍କିଙ୍ଗଟା କୋଉ ଲେଭେଲରେ ଥିବ। ଏବଂ ତାଙ୍କୁ ପୁଣି ଆମେ ଚିନ୍ତା କରିବା ଯେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଯାହାଙ୍କୁ ପରମ ବ୍ରହ୍ମ ବୋଲି ଆଖ୍ୟା ଦିଆଯାଇଛି, ଯାହାଙ୍କୁ ପୂର୍ଣ୍ଣ ବ୍ରହ୍ମ ମଧ୍ୟ କୁହାଯାଏ, ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପୁଣି କୋଉ ର୍ୟାଙ୍କର ଆତ୍ମା ହେଇଥିବେ ସିଏ, ଯିଏକି ତାଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ କରୁଥିବା ଆମେ କେତେ ଲେଭେଲ ଥିବ। ଯେଉଁମାନେ ବି ଯେଉଁ ମହାନ ଆତ୍ମା ମାନେ ସେମାନଙ୍କ ସହିତ ଲୀଳାଙ୍ଗୀ ଲୟାଙ୍ଗୀ ଯୋଗାଙ୍ଗୀ ହେଇକିରି ଧରାପୃଷ୍ଠରେ ଟିକେ ବି ଲୀଳା କରିଛନ୍ତି, ଯୋଉ ଗୋପୀ ଗୋପାଳ ମାନେ ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇଯାଇଥିଲେ ଆଉ ପ୍ରଭୁ ମଧ୍ୟ ତାଙ୍କ ପ୍ରେମରେ ତଲ୍ଲୀନ ହେଇଯାଇଥିଲେ, ସେ ଗୋପୀ ଗୋପାଳ ମାନେ କୋଉ ର୍ୟାଙ୍କର ଥିବେ? ଠାକୁର ଆମ ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରିଛନ୍ତି ଚରମ ପୃଷ୍ଠାରେ, ତମମାନଙ୍କର ଏଯାଏଁ କଣ ଗୋପିକା ଭାବ ଆସିଲାଣି କି? ଆସିନି ବୋଲିକି ସେ କହିଦେଲେ। ତାମାନେ କେତେ ର୍ୟାଙ୍କରେ ଥିବେ ସେମାନେ ଚିନ୍ତା କରନ୍ତୁ। ତ ବର୍ତ୍ତମାନ ଆମର କଥା ହେଲା ଯେ ଯାହାଙ୍କ ଅଙ୍ଗରୁ ହରି ରାମ କୃଷ୍ଣ ଜାତ ହେଇ ଏ ସଂସାରରେ ଖ୍ୟାତ ହେଇଛନ୍ତି, ତେବେ ତାଙ୍କ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଆତ୍ମାମାନେ ଧରାପୃଷ୍ଠକୁ ଆସିଥିବେ ତାଙ୍କର ଲୀଳାଙ୍ଗୀ ହେବା ପାଇଁ, ତାଙ୍କ ସହିତ ଟିକେ ଖେଳା ଲୀଳା କରିବା ପାଇଁ, ସିଏ କୋଉ ର୍ୟାଙ୍କ ରହିଥିବେ ଭାଇ? ସେମାନେ କୋଉ ର୍ୟାଙ୍କିଙ୍ଗରେ ଥିବେ ଟିକେ ଆମେ ଚିନ୍ତା କରିବା ଦରକାର। ତ ଆମେ ଚିନ୍ତା କରିବା ଦରକାର ଯେ ଯୋଉ ପ୍ରଭୁ ହରେ ରାମ କୃଷ୍ଣକୁ ଜନ୍ମ ଦେଇଥିଲେ, ତାଙ୍କଠାରୁ ସୃଷ୍ଟ ହେଇକିରି ସେମାନେ ସୃଷ୍ଟିକି ଆସିଥିଲେ, ତାଙ୍କରି ନିର୍ଦ୍ଦେଶ ମତେ କାର୍ଯ୍ୟ କରୁଥିଲେ ଏବଂ କରୁ ବି ଅଛନ୍ତି ଏଯାବତ୍, ତେବେ ସେ ଭଳିର ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯୋଉ ମାନେ ଆସିଥିବେ, ଯୋଉ ଆଶ୍ରିତ ହୁଅନ୍ତୁ, ଅନୁଗତ ହୁଅନ୍ତୁ, ଶିଷ୍ୟ ହୁଅନ୍ତୁ, ଏ ଧରାପୃଷ୍ଠକୁ ଆସିଥିବେ, ତାହେଲେ ତାଙ୍କର ଲେଭେଲଟା କୋଉଠି ଥିବ, ମୁଁ ସେଇଟା ଖାଲି ଚିନ୍ତା କରିବା ପାଇଁ ଆପଣମାନଙ୍କୁ ନିବେଦନ।
ହରି ହରି ବୋଲ।
ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା ଯେ ସେ ଯାହାର ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି ରହିଛି, ଯାହାଙ୍କୁ 33 କୋଟି ଦେବାଦେବୀ, ଦଶ ଦିଗପାଳ, ଇନ୍ଦ୍ରଚନ୍ଦ୍ର, ବରୁଣାଦି ସମସ୍ତେ ଆଣ୍ଠୁ ଯୋଡ଼ି ଏକ ଗୋଡ଼ରେ ମାନେ ଛିଡ଼ା ହେଇଛନ୍ତି, ସକାଳ ପାହିଲେ ଗୁରୁଙ୍କର ମୁଖକୁ ବା ପ୍ରଭୁଙ୍କର ମୁଖକୁ ଆଜ୍ଞା ପାଇବା ପାଇଁ ଅପେକ୍ଷାରତ, ସେ ଭଳିଆ ପ୍ରଭୁଙ୍କର ପୁଣି ଶିଷ୍ୟତ୍ୱ ପାଇବାଟା କୋଉ ର୍ୟାଙ୍କର କଥା ହେଇଥିବ ଯେ ସେ ଗୁରୁ ଭାବରେ ଅବତୀର୍ଣ୍ଣ ହେବେ ଧରାପୃଷ୍ଠକୁ। ଦାଟୁ ଆମେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଏବଂ ତାଙ୍କଠାରୁ ମନ୍ତ୍ର ପାଇବା, ସୂତ୍ର ପାଇବା, ଧାରା ପାଇବା, ଦୀକ୍ଷା ପାଇବା, ସେଟା କୋଉ ର୍ୟାଙ୍କିଙ୍ଗର କଥା ଥିବ? ଇଏ ଟିକେ ଚିନ୍ତା କରିବାର ବିଷୟ
ହରି ହରି ବୋଲ।
ଯେ ପ୍ରଭୁ ଆମକୁ ପଦିଏ କଥା କହିଲେ ଯେ ଧନରେ ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ, ଏ ଜଗତରେ ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ। ତେବେ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କଥାଟା ଟିକେ ମୁଣ୍ଡ ଭିତରକୁ ନେବା, ହାତ ଯୋଡ଼ିକି ବିନମ୍ର ନିବେଦନ କରିବି, ଟିକେ ଚିନ୍ତା ଡିପଲି ଚିନ୍ତା କରିବା। କହିଲେ ମୋରି ସନ୍ତାନ ଗଣ, ତାକୁ ବି ପ୍ରଭୁ କଣ କଲେ? ସନ୍ତାନ ଗଣରେ ଗଣିଲେ। କାହାକୁ? ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ। କହିଲେ ମୋରି ସନ୍ତାନ ଗଣ, ସେ ବି ସନ୍ତାନ ହେଇଗଲେ, ତେବେ ଆମେ ବି ସନ୍ତାନ। ସେ କହିଲେ ତୋରି କର୍ମଧାରାକୁ ଅନେଇଛନ୍ତି। ଭାଇ ଯଦି ହିସାବ ପକେଇବା ସିଏ ଆମର କଣ ହେବେ?
ଭାଇ।
ପକାନ୍ତୁ ହିସାବ, କଣ ହେବେ ସିଏ ଆମର ଭାଇ, ବଡ ଭାଇ। ବଡ ଭାଇ ବସିଲେ, କହିଲେ ମୋରି ସନ୍ତାନ ଗଣ ତୋରି କର୍ମଧାରାକୁ ନାଇଁ ବସିଛନ୍ତି, ପିତାଙ୍କର ଆଦର୍ଶ ରଖିବୁରେ ଧନ।
ହରି ହରି ବୋଲ।
କହିଲେ, ବାବୁରେ ତୋତେ ମୁଁ କେତେ କିରି କହୁଛି, ଗଳାମାଳି, ରଙ୍କରତନ, ଧନମଣି, ସୁନା ହାତୀ, କେତେ ଗୁଣ୍ଠୁଣି ହାତୀ କରିକିରି କେତେ ଗେଲ ବସରରେ କହିଲେ। କହିଲେ, ବାବୁରେ ଯେମିତି ତୁ ଯାଉଛୁ ନା, ପିତାଙ୍କର ଆଦର୍ଶକୁ ଯେମିତି କଳଙ୍କିତ କରିବୁ ନାହିଁ। ବିଶ୍ୱାସ ଲାଗୁଛି? ଏଡ଼େ ହାଇ ରାଙ୍କିଙ୍ଗ କଥା ତ ଭାଇ ବିଶ୍ୱାସ ଲାଗୁଛି? ଯେତେ ଉଠେଇକିରି ପମ୍ପ ମାରିକି ଯେତେ ଯାହା ଆଲୋଚନା କଲେ ବି ଶକ୍ତି ଦେହ ଭିତରେ ଜିରୋ। ବର୍ଷା ହଉଥିବ, ଉଠେଇକି ଆସିକି ରହ କହିଲେ ଅଟିକି ଯାଉଛି, କୁଆ ପଥର ଛେଚି ଦଉଛି, ଛାନିଆ ହେଇକିରି ଆମେ ଛାଡ଼ିକି ପଳଉଛନ୍ତି। ଯଦି ଏତିକି ହାଇ ରାଙ୍କିଙ୍ଗରେ ପ୍ରଭୁ ନେଇକି ରଖିଲେ, ସେମାନେ ବି କଣ କର୍ମଧାରା ଦେଇଛନ୍ତି ସେଟା ବି ଦେଖିବ କହିଲେ ନୁହେଁ। ତେବେ ଆଜି ପ୍ରଭୁଙ୍କର ମାନସ ପୁତ୍ର ଭାବରେ ଇଏ ଖେଳୁଛନ୍ତି ଏଇଠି ଦୁନିଆରେ। ଇଏ ହଉଛନ୍ତି ପ୍ରଭୁଙ୍କର ମାନସ ପୁତ୍ର।
ଶ୍ରୀ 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 ଚରମନାଥ କି ଜୟ, ଚରମ ପାଣି କି, ଚରମଧାରୀ କି, ଚରମ ପୁରୁଷ କି ଜୟ।
ଭାଇ, ଯଦି ଏ ମାନସ ପୁତ୍ର ହେଲେ, ଆଜି ଏ ଚରମକୁ ଆମେ ସମସ୍ତେ ଗ୍ରହଣ କରିଛନ୍ତି, ମାନୁଛନ୍ତି। ଚରମକୁ ଆମେ ବୁଝନ୍ତୁ ନ ବୁଝନ୍ତୁ, ପଢିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି। ତେବେ ଏ ଚରମ ବର୍ତ୍ତମାନ ଏଇ କଳିଯୁଗର ଅଜ୍ଞାନାନ୍ଧ ଜୀବକୁ ଜ୍ଞାନାଲୋକ ପ୍ରଦାନ କରିବା ପାଇଁ ଆଉ ଜ୍ଞାନାଲୋକ ପ୍ରଦାନ କରି ମ୍ଲେଚ୍ଛତ୍ୱକୁ ବିନାଶ କରିବା ପାଇଁ ଇଏ ଆସିଛନ୍ତି। ତେବେ ଚରମ ଆମର ହିସାବରେ କଣ ହେବେ ଭାଇ? ଚରମ ହିସାବରେ କଣ ହେବେ ଆମର? ହିସାବ କରନ୍ତୁ। କାଲକୁଲେଟର ଧରିକି ହିସାବ କରିବେ କି କମ୍ପ୍ୟୁଟର ଧରିକି ହିସାବ କରିବେ କି କୋଉ ଫର୍ମୁଲା ବୈଦିକ ଗଣିତରେ ହିସାବ କରନ୍ତୁ, ଟିକେ ପକାନ୍ତୁ ହିସାବ ୟାକୁ, ଇଏ କଣ ହେବେ ଆମର? ସେ ପ୍ରଭୁଙ୍କର ମାନସ ସନ୍ତାନ। ଆଉ ଆମକୁ ବି ପ୍ରଭୁ କହିଲେ ମୁଁ ତୋର ପିତା, ତୁ ବି ମୋର ସନ୍ତାନ। କଣ ହେବେ ଇଏ? ପକାନ୍ତୁ ହିସାବ ଟିକେ। ଯୋଉ ଚରମକୁ ପଢିଲେ ଅବ୍ୟକ୍ତର ବ୍ୟକ୍ତ ଜ୍ଞାନ, ଯୋଉ ଯାହା ଏ ପର୍ଯ୍ୟନ୍ତ ଧରାପୃଷ୍ଠକୁ ସେ ତତ୍ତ୍ୱ ଆଜି ପର୍ଯ୍ୟନ୍ତ ଆସିନାହିଁ, ତାର ଭାର ବହନ କରି ଯିଏ ପୃଷ୍ଠାରେ ବହି ଆଣିଛନ୍ତି ଜ୍ଞାନଲୋକ ବିତରଣ କରିବା ପାଇଁ, ଏ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେବା ପାଇଁ, ସେଇ ଚରମ ଯିଏ ପ୍ରଭୁଙ୍କର ନିର୍ଦ୍ଦେଶ ମତେ ଜଗତପୁରରେ ଆପଣ ଅବତାରଣା କରିଛନ୍ତି, ସେଇ ଚରମ ହିସାବରେ ଆମର ଭାଇ ହେବେ। ମୁଁ କହୁନି ଭାଇ,
ହରି ହରି ବୋଲ,
ମୁଁ କହୁନି, କହୁଛନ୍ତି ଠାକୁର, ନିଜେ ଠାକୁର କହୁଛନ୍ତି। ଆପଣମାନେ ସମସ୍ତେ ପଢିଥିବେ ଅଳିଟିଏ ଚରମର, ପଢିଛନ୍ତି ନା? ଚରମ ପୃଷ୍ଠାରେ ଚରମ ଅଳି କରିଛନ୍ତି ପ୍ରଭୁଙ୍କୁ, ଚିଠି ଖଣ୍ଡେ ଲେଖିଛନ୍ତି, ମନର ବେଦନାକୁ, ବ୍ୟଥାକୁ, ତାଙ୍କର କଷ୍ଟକୁ, ଦୁଃଖକୁ, ଯନ୍ତ୍ରଣାକୁ ବ୍ୟକ୍ତ କରିଛନ୍ତି ଭାଷାର ରୂପ ଦେଇକିରି ପ୍ରଭୁଙ୍କ ପାଖକୁ ଗୁପ୍ତରେ ଗୋପନୀୟ ପତ୍ର ଲେଖିଛନ୍ତି। ଆଉ ସେଇଠି ସିଏ ଲେଖିଛନ୍ତି, କହିଲେ ପିତା, ମୁଁ ଯେତେବେଳେ ଜଗତପୁରରେ ଅବତାରଣା କଲି, ସେତେବେଳେ ତା ପୂର୍ବରୁ ସିଏ ଭାଇ ତ ଭାଇ, ସିଏ କହିଲେ ମୁଁ ସାନ ଭାଇ, ଆମମାନଙ୍କୁ ବଡ଼ ଭାଇର ଆଖ୍ୟା ଦେଲେ।
ହରି ହରି ବୋଲ,
ଆପଣମାନେ ଆମେମାନେ ସବୁ ବଡ଼ ଭାଇ ହେଇକିରି, ଆମେମାନେ ତ ହେଇନଥିବୁ, ଆପଣମାନେ ବଡ଼ ଭାଇ ହେଇକିରି ଏଠିକି ଆସିଛନ୍ତି। ଚରମ କହୁଛନ୍ତି ମୋର ବଡ଼ ଭାଇ ମାନେ। କଥାଟା ବିଶ୍ୱାସ ଲାଗୁନି ନା? ଅଳିଟିଏ ଚରମର ପଢିବେ। ସେ ଲେଖୁଛନ୍ତି ମୁଁ ଅବତାରଣା କରିବା ପୂର୍ବରୁ ମୁଁ କା ଗହଣରେ ଅବତାରଣା କଲି? କହିଲେ ମୋର ପୂଜ୍ୟ ବଡ଼ ଭାଇ ଯୋଗୀ ସାଧୁ ଆପଣଙ୍କର ପିତା ତୁମର ଭକ୍ତମାନଙ୍କ ଗହଣରେ ମୁଁ ଅବତାରଣା କଲି।
ହରି ହରି ବୋଲ,
ତୁମର ଭକ୍ତମାନଙ୍କ ଗହଣରେ ମୁଁ ଅବତାରଣା କଲି। ତଥାପି ଟିକେ କ୍ଲିୟର ହେଇନଥିବ, ଆଉ ଟିକେ ଦରକାର ମେଡିସିନ। ତାକୁ ଆଉ ଟିକେ ପ୍ରଭୁ ଆଉ ଟିକେ ଆଗକୁ ଯାଇକିରି ସେ ନିଜେ ଲେଖିଲେ, କହିଲେ ହେ ପିତା, ମୁଁ ମଧ୍ୟ ଏଠି ଅବଶ ହେଇଗଲିଣି, ମୁଁ ମଧ୍ୟ ଦୁର୍ବଳ ହେଇଗଲିଣି, ତୁମର ନିର୍ଦ୍ଦେଶ ପାଳନ କରିବା ପାଇଁ ମୁଁ ଘରେ ଘରେ ପୁରେ ପୁରପଲ୍ଲୀରେ ପ୍ରେମର ବାର୍ତ୍ତା ଦେଇକି ଯାଉ ଯାଉ ଏ କଣ୍ଟା ଝଣ୍ଟା ମାଡ଼ି ମୁଁ ମଧ୍ୟ କ୍ଷତ ବିକ୍ଷତ ରକ୍ତାକ୍ତ ହେଇଗଲିଣି। ହେଲେ ହେ ପିତା, ମୋର ପରିତାପର ବିଷୟ, ଦୁଃଖର ବିଷୟ ଏହିକି ଯେ ମୁଁ ଅଲଗା ମାନେ ଯେତେ ମତେ ଯନ୍ତ୍ରଣା ଦେଉନାହାନ୍ତି, ମୋରି ପ୍ରିୟ ସହୋଦର ଭାଇମାନଙ୍କ ଠାରୁ ମୁଁ ଅକଥନୀୟ ଯନ୍ତ୍ରଣା ପାଉଛି।
ହରି ହରି ବୋଲ,
ସେଥିପାଇଁ ସିଏ ଗଭୀର ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ଏତିକି ରାଙ୍କିଙ୍ଗ, ଆଉ ଅଧିକା ରାଙ୍କିଙ୍ଗ ଉପରକୁ ଯିବା ନାହିଁ, ଏତିକିରୁ ବୁଝି ଯାଆନ୍ତୁ ଯାହା ବୁଝିବା କଥା। ତ ସିଏ ଯଦି ମାନସ ପୁତ୍ର ହେଇକି ଆସିଲେ, ଆମକୁ ବି ପ୍ରଭୁ ସେଇ ମାନସ ପୁତ୍ର ଭାବରେ ଧରାପୃଷ୍ଠକୁ ପଠେଇଛନ୍ତି।
ବର୍ତ୍ତମାନ ଖୋଜିବାର ବେଳ ନୁହେଁ, ଟିକେ ଚିନ୍ତା କରିବା ଦରକାର ନାହିଁ? ପ୍ରଭୁ ଯଦି ଏତେ ସ୍ତରରେ ଆମକୁ ନେଇକି ବସେଇଲେ, ତିନି ପୁରରେ ତୋ ଭଳିଆ କେହି ନାହିଁ ବୋଲି କହିଲେ, ଅସୀମ ଶକ୍ତିର ଅଧିକାରୀ ତୁ, ଅମିତ ଶକ୍ତିର ଅଧିକାରୀ ତୁ ବୋଲି ଯଦି କହିଲେ, ତେବେ ଭାଇ ଶକ୍ତି ଗଲା କୁଆଡ଼େ, ସେଟା ଖୋଜିବା। ତେଣୁ ହେ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଯାଇଛି। ଯେତେ ବି ଯାହା ଏପର୍ଯ୍ୟନ୍ତ ପର୍ଯ୍ୟାୟ ଭିତରେ ଆମେ ଗତି କରି କରି ଆସିଛନ୍ତି, ସେ କହିଲେ ବିଜୁଳି ପରି ଚଞ୍ଚଳ ହେଇ ତୋର ଗତିକୁ ଗତିଶୀଳ କରାଇବୁ, ବିଜୁଳି ଠାରୁ ଆହୁରି ଚଞ୍ଚଳ ହେବୁ। ବିଜୁଳି ତ ଏଡ଼େ ଚଞ୍ଚଳ, ତାଠୁ କେମିତି ଚଞ୍ଚଳ ହେବା? ଆମେ ତ ସାଧାରଣ ମନୁଷ୍ୟ, ଆମର ଗତି କେତେ? ତ ଆମକୁ ଚଞ୍ଚଳ କରିବା ପାଇଁ ପଡ଼ିବ, ସେ ଶକ୍ତିକି ଖୋଜିବା ପାଇଁ ପଡ଼ିବ। ଅନ୍ୟଥା ପ୍ରଭୁ ଯୋଉ ଦାୟିତ୍ୱ ଆମକୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସନାତନ ଧର୍ମକୁ ଜୀବନ୍ତ କରିବୁ। ଭାଇ କିଏ କୋଉ ର୍ୟାଙ୍କର ବ୍ୟକ୍ତି ସନାତନ ଧର୍ମକୁ ଜୀବନ୍ତ କରିପାରେ? ନିଜେ ଯାହାକୁ ଅବତାରୀ ଆସିକି ଧର୍ମ ପ୍ରତିଷ୍ଠା କରେଇଥିଲେ, ଆମ ତମ ଭଳିଆ ବ୍ୟକ୍ତିମାନଙ୍କ ହାତରେ ସନାତନ ଧର୍ମଟି ବାବୁ ତୁ ପ୍ରତିଷ୍ଠା କରିବୁ, ତୁ ମତେ ଭରସା କରିକି ନ କର, ମୋର ତୋ ଠାରେ ପୂର୍ଣ୍ଣ ଭରସା ଅଛି କହିଦେଲେ। ଆମକୁ ଲାଗୁଛି ସନାତନ ଧର୍ମଟା ଆମେ ପ୍ରତିଷ୍ଠା କରିଦେବା କଣ କରିକିରି?